ସହାୟକ ରୋଷେଇଆ ନିଯୁକ୍ତିରେ ଅନିୟମିତତାକୁ ନେଇ ଆଜି ଦିନ 12ଟାରେ ଅଭିଯୋଗ। ଜାତି ଆକ୍ଷେପ ନେଇ ଅଭିଯୋଗ ପରେ ବି ଫଳ ଶୂନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାବର୍ହାସ୍ଥିତ କସ୍ତୁରବା ଆବାସିକ ବାଳିକା ବିଦ୍ୟାଳୟରେ ସହାୟକ ରୋଷେଇଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିରେ ଅନିୟମିତତା ହେଉଥିବା ତଥା ଜାତି ଆକ୍ଷେପ କରି ଉକ୍ତ ପଦ ସକାଶେ ଆବେଦନ କରିବାରୁ ବଞ୍ଚିତ ରଖିବା ନେଇ ଅଭିଯୋଗ ଆଣିଛନ୍ତି ମହିମା ଏସ୍ଏଚ୍ଜିର ସଦସ୍ୟା ଉମା ବାଗ ଏବଂ ତାଙ୍କ ସ୍ୱାମୀ ଠିବୁରୁ ବାଗ। ଏନେଇ ସେମାନେ ଦୁଇ ଦୁଇ ଥର ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଠିବୁରୁ ବାଗ। ଅଭିଯୋଗ ଅନୁସାରେ କସ୍ତୁରବା ବାଳିକା ଆବାସିକ ସ୍କୁଲର ବାଳିକା ଆବାସିକ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ମହିମା ଶକ୍ତି ଏସ୍ଏଚ୍ଜି ଦାୟିତ୍ୱରେ ଅଛି। ଉମା ଉକ୍ତ ଏସ୍ଏଚ୍ଜିର ଜଣେ ସଦସ୍ୟା। ତେଣୁ ଉକ୍ତ ପଦ ପାଇଁ ସେ ଆବେଦନ କରିବାକୁ ଚାହିଁଥିବା ବେଳେ ଏସ୍ଏଚ୍ଜିର ସଭାପତି ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଜାତି ଆକ୍ଷେପ କରି ତୁମେ ଉକ୍ତ ପଦ ପାଇଁ ଯୋଗ୍ୟ ନୁହଁ ବୋଲି କହି ତାଙ୍କ ଆବେଦନ ପତ୍ରକୁ ଅଗ୍ରାହ୍ୟ କରିବା ସହ ଗ୍ରୁପ୍ ବାହାରୁ ଜଣକୁ ନିଯୁକ୍ତି ଦେବାକୁ ଚକ୍ରାନ୍ତ କରୁଛନ୍ତି। ପୁଣି ଏନେଇ ଦୁଇଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ ହେଁ କୌଣସି ସମାଧାନ କରାଯାଉନଥିବା ବାଗ ଦମ୍ପତି ଅଭିଯୋଗ କରିଛନ୍ତି। ଏନେଇ ଏସ୍ଏଚ୍ଜି ସଭାପତିଙ୍କୁ ପଚାରିବାରୁ ସରକାରୀ ନିର୍ଦ୍ଦେଶନାମାରେ ଉଲ୍ଲେଖ ମାନଦଣ୍ଡ ଅନୁଯାୟୀ ଶ୍ରୀମତୀ ବାଗ ଉକ୍ତ ପଦ ପାଇଁ ଯୋଗ୍ୟ ନୁହନ୍ତି, ତେଣୁ ତାଙ୍କ ଆବେଦନ ପତ୍ର ଗ୍ରହଣ କରାଯାଇ ନାହିଁ। ତେବେ ଆମେ କୌଣସି ଜାତି ଆକ୍ଷେପ କରିନାହୁଁ ବୋଲି କହିଛନ୍ତି। ତେଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ବି ସମାନ ଉତ୍ତର ରଖିବା ସହ ଏହା ଉକ୍ତ ଏସ୍ଏଚ୍ଜିର ନିଜସ୍ୱ ଦାୟିତ୍ୱ, ସେମାନେ କାହାକୁ ରଖିବେ କାହାକୁ ନ ରଖିବେ ତାହା ସଭାପତି ଏବଂ ଗ୍ରୁପ୍ କର୍ମକର୍ତ୍ତା ମିଳିତ ନିଷ୍ପତ୍ତି ନେବେ, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି କହିଛନ୍ତି।
ମୋର୍ ନାଁ ଶ୍ରୀମତୀ ଉମା ବାଗ।
କେନ୍ ଗାଁର?
ମାୟାବର୍ହା।
କେନ୍ SHG ଗ୍ରୁପ୍ର?
ମୁଇଁ ମହିମା ଶକ୍ତି ଦଳ SHG ଗ୍ରୁପ୍ର ଗୋଟିଏ ସଦସ୍ୟ।
କାଣା ଅସୁବିଧା ହେଇଥିଲା ଟିକେ?
ମୁଇଁ ରୋଷେଇଆ ପୋଷ୍ଟ ବାହାରିଥିଲା KGBPରେ, ଆମର୍ ଫର୍ମ ପକେଇଥିଲି। ଆମର୍ ପ୍ରେସିଡେଣ୍ଟ ବୋଇଲେ ତୁଇ ଯୋଗ୍ୟ ନୁହେଁ ସେ ବୋଇଲେ, ଆମର୍ କାଷ୍ଟ ତ ଗୁଣାଏ, ଆମେ କେନ୍ତି ଦେଇପାରମୁ ତୋତେ, ଆମର୍ କାଷ୍ଟ ତ କେହନି ନ ରାନ୍ଧବାର୍ ନାଇଁ, କେନୁ ରାନ୍ଧୁଛନ୍ ବୋଇଲେ ତୁଇ ପ୍ରମାଣ ଆନ୍ ବୋଇଲେ ମତେ।
ହେଲା କେନ୍ ଅଭିଯୋଗ କରିଥିଲେ?
ହଁ, ଗ୍ରିଭେନ୍ସ ଦୁଇଥର ତିନିଥର ଯାଇଥିଲୁ।
ସେଟା କାଣା କହିଲେ ଗ୍ରିଭେନ୍ସରେ?
କିଛି ତ ହେନ୍ତା ନାଇଁ କହି, ସେ ସ୍ଲିପ୍ ଦେଇଥିଲେ ଆଜ୍ଞା ମାନେ, ତେହେରୁ ଆମେ ଚୁପ୍ କରିଥିଲୁ। ଆଉ ସେ ଡୁଙ୍ଗୁରିପାଲି ବି ଯାଇଥିଲୁ DO ଅଫିସକୁ ଦେଖା କରବାର୍ ଲାଗି, DO ଆଜ୍ଞା ନାଇଁ ଥାଇ ସେଦିନ, ଆମେ ପଲେଇ ଆସିଲୁ ତେହେରୁ। କାହିଁ ଯାଇଥିଲେ ନା ଦେଖା କରି। ଆରୁ କାଲିକା ଆସିଥିଲେ ABO ଆଜ୍ଞା ଆସିଥିଲେ।
ABO ଆଜ୍ଞା କାଣା କହିଲେ?
ABO ଆଜ୍ଞା ବୋଇଲେ ଆମର୍ ଯାହା ସେମାନେ କହିଲେ, ଆମେ ଯାହା କହିଲୁ ସେଟା ଦୁଇ ତରଫରୁ ଲେଖିଲେ, ଆଉ ଇଟା ଲେଖିକରି ମୁଇଁ ପଠେଇଦେମି ବୋଇଲେ, ଉପରକେ ପଠାମି ବୋଇଲେ।